ଭାବେ ଏହି ବିଦେଶୀ ଫୁଲ ଚରା ରୋପଣ କରାଯାଇଛି। ତେବେ ଫୁଲ ଫୁଟିବା ପରେ ସମ୍ବଲପୁର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ପ୍ରଶଂସା କରିଛନ୍ତି।
ସମ୍ବଲପୁରରେ ଫୁଟିଲା ଆମେରିକାର ଫୁଲ ୟୁଷ୍ଟୋମା। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ସନାତପାଲି ଗାଁରେ ପରୀକ୍ଷାମୂଳକ ଭାବରେ ଏହି ବିଦେଶୀ ଫୁଲ ଚାରା ରୋପଣ କରାଯାଇଥିଲା। ସିଏସ୍ଆର୍ ପୁଷ୍ପ କୃଷି ମିଶନ ପକ୍ଷରୁ ୟୁଷ୍ଟୋମା ଫୁଲର 2000 ଚାରା ଗାଁରେ ନିର୍ମାଣ କରାଯାଇଥିବା ପଲି ହାଉସ୍ରେ ରୋପଣ କରାଯାଇଥିଲା। 3 ମାସ ମଧ୍ୟରେ ଫୁଲ ଫୁଟିଛି। ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରି ୟୁଷ୍ଟୋମା ଫୁଲ ଓଡ଼ିଶାରେ ପ୍ରଥମ ଥର ଫୁଟିଥିବାରୁ ଚାଷୀମାନଙ୍କୁ ପ୍ରଶଂସା କରିଛନ୍ତି।
ଭାବି ବି ନାଇଥିଲୁ କି ଆମେ କରିପାରମୁ, ବଟ୍ ଏନ୍ବିଆର୍ଆଇର ହେଲ୍ପରୁ ସେମାନେ ଆମକେ ଯେହେତୁ 2000 ପ୍ଲାଣ୍ଟସ୍ ଦେଲେ, ତ ଆମେ ଭାବଲୁ କି କେନ୍ତା କର୍ମୁ। ତ ସେଥିଲାଗି ଫର୍ଷ୍ଟ ଡିସିଜନ୍ ଆମେ ନେଲୁ କି ଆମେ ଯେ ପୋଟେନ୍ସିଆଲ ଫାର୍ମର ତାକୁ ଆମେ ଚୁଜ୍ କଲୁ। ତ ଆମର ପୋଟେନ୍ସିଆଲ ଫାର୍ମର ଆମେ ଦେଖିଲୁ ଗୋଟେ ୟଙ୍ଗ ଫାର୍ମରଟେ, ସେ ନିଜେ ଆସିକି ଆମକୁ କହିଲେ କି ଆମେ କେନ୍ତା କାଣା କର୍ମୁ, ମାନେ ସେ ନିଜେ ଦାୟିତ୍ୱ ନେମୁ, ସେ ନିଜେ କହିଲେ। ତ ଆମେ ତାଙ୍କୁ ଦେଖିକି ଆମେ ଭାବିଲୁ କି ସେ ତାଙ୍କର ପୋଟେନ୍ସିଆଲ ଦେଖିକି ଆମକୁ ଲାଗିଲା କି ହଁ, ଏଇଟା ବହୁତ ସକ୍ସେସଫୁଲ ହେବା। ତ ସେଥିଲାଗି ଆମେ ବହୁତ ମୋଟିଭେଟ୍ ହେଲୁ ଆଉ ତାଙ୍କୁ ଏ ଦାୟିତ୍ୱଟା ଆମେ ଦେଲୁ। ତାପରେ ଆମେ ଧର୍ମେନ୍ଦ୍ର ପ୍ରଧାନ ସାର୍ ଆମକୁ ଏ ପଲି ହାଉସ୍ ପାଇଁ ଇନାଗୁରେସନ୍ କରିଥିଲେ, ତ ସେ ଦୃଷ୍ଟିରୁ ଆମ ପାଖେ ପ୍ରୋଟେକ୍ଟେଡ୍ ପ୍ଲାଣ୍ଟ ମାନେ ଥିଲା।
ୟୁଷ୍ଟୋମା ଉତ୍ତର ଆମେରିକାର ଫୁଲ। ମୁଖ୍ୟତଃ ୟୁରୋପ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଜାପାନ ସହିତ ଆମେରିକାରେ ଏହି ଫୁଲର ବହୁଳ ବ୍ୟବହାର ହୋଇଥାଏ। ଏହି ଫୁଲ ତୋଳିଲେ ମଧ୍ୟ ଦୀର୍ଘ ଦିନ ଧରି ସତେଜ ରୁହେ। ଏହି ଫୁଲ ଫୁଟିବା ପରେ ସନାତପାଲିର ଚାଷୀ ବେଶ୍ ଉତ୍ସାହିତ। ଏହି ବିଦେଶୀ ଫୁଲ ଚାଷକୁ ପ୍ରୋତ୍ସାହନ ଦିଆଯିବ ବୋଲି କହିଛନ୍ତି ସମ୍ବଲପୁର ଜିଲ୍ଲାପାଳ।
ଏଥର ନୂଆ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ୟୁଷ୍ଟୋମା ଫ୍ଲାୱାର। ଅନରେବଲ ମିନିଷ୍ଟର ସାର୍ଙ୍କର ପ୍ରେଜେନ୍ସରେ ତାର ଉଦ୍ଘାଟନ ହେଇଥିଲା ସେ ପଲି ହାଉସର। ତ ସେ ଫ୍ଲାୱାର ମଧ୍ୟ ଏବେ ଫୁଲ ମାନେ ତାକୁ ବଡ଼ ବଡ଼ ଫୁଲ ଆସିଛି ୟୁଷ୍ଟୋମାର। ସେଟା ଗୋଟେ ଏକ୍ସପୋର୍ଟ ଭେରାଇଟିର ଫୁଲ ମଧ୍ୟ ରହୁଛି। ବହୁତ ସୁନ୍ଦର ଭାବରେ ହେଇଛି। ତ ଆଗାମୀ ଦିନରେ ତାକୁ ଏକ୍ସପାଣ୍ଡ କରିବା ସେ ପଲି ହାଉସର ଆମର ସେଠିକାର ଯୋଜନା ରହିଛି। ତା ସହିତ ସେଠି ଜରବେରା ହଉ କି ଆମର ରୋଜ ଫ୍ଲାୱାର୍ସର ମଧ୍ୟ ସେଠି ପ୍ଲାନିଂ ରହିଛି।
ପ୍ରଥମ ଥର ପାଇଁ ସମ୍ବଲପୁରରେ ଫୁଟିଛି ଆମେରିକାର ଫୁଲ। ଯୁଯୁମୁରା ବ୍ଲକ ଅନ୍ତର୍ଗତ ସନାତନପାଲିର ଗ୍ରାମର କିଛି ଚାଷୀ ଏହା କରି ଦେଖାଇଛନ୍ତି ଏବଂ ଏହାକୁ ଟ୍ୱିଟ୍ ମାଧ୍ୟମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଏ ଫୁଲ ଫୁଟିବା ପରେ ଚାଷୀମାନେ ବେଶ ଖୁସି ପ୍ରକଟ କରିଛନ୍ତି ଏବଂ ଏହାଦ୍ୱାରା ସେମାନେ ଆଗକୁ ବେଶ ଲାଭବାନ ମଧ୍ୟ ହୋଇପାରିବେ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ମାନସଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।